ଆଉ ମାତ୍ର କେଇଦିନ ରହିଲା ପଞ୍ଚାୟତ ନିର୍ବାଚନ। ରାଜ୍ୟ ରାଜନୀତିରେ ସରଗରମ ହେଇଛି ସବୁଠି ମାହୋଲ, ଗରମ ହେଇଛି ସବୁ ଜାଗାରେ ଜନତାଙ୍କ ପରିବେଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ବ୍ଲକ ଧକଟା ପଞ୍ଚାୟତରେ ଯେଉଁ ଜନସାଧାରଣ ଅଛନ୍ତି, ସେ କହିବେ ତାଙ୍କ ଅଞ୍ଚଳର କଥା। ଏ ଅଞ୍ଚଳ ହେଇଛି କେତେ ବିକାଶ।
ଆଜ୍ଞା ସାର୍, ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଚିତ୍ତରଞ୍ଜନ ସାହୁ।
ଏ ଅଞ୍ଚଳର ନାଁ?
ଏ ଅଞ୍ଚଳ ନା ଆଜ୍ଞା ଧକଟା ଗ୍ରାମ ପଞ୍ଚାୟତର ବଡ଼କେଚାଳି ଗ୍ରାମ।
ଏ ଅଞ୍ଚଳରେ ବିକାଶ କେତେ ପହଞ୍ଚି?
ବିକାଶ ଆଜ୍ଞା ବହୁତ କିଛି ପହଞ୍ଚି। ଆଉ ଇନ୍ଦିରା ଆବାସ ଘରଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ଆଉ ପ୍ଲସ୍ ବିଧବା ଭତ୍ତା ବହୁତ କିଛି ଆଗକୁ ଯାଇଛି। ରାସ୍ତାଘାଟ ବି ନଥିଲା ଏ ଗାଁକୁ ଆଉ।
ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାତ୍ର ଆଉ ଅଳ୍ପ ଦିନ ରହିଲା, ଆପଣ ଚୟନ କରିବେ ଆପଣଙ୍କ ଅଞ୍ଚଳ ଅଧିବାସୀ ନେତା, ଯାହାକୁ ଆପଣ ସରପଞ୍ଚ ରୂପେ ବାଛିବେ, ସେ ଆପଣଙ୍କ ଅଞ୍ଚଳକୁ ବିକାଶ କରିବା ପାଇଁ ଗୋଟେ ମଙ୍ଗ ଧରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣ ଆମେ ଦଳମତ ନିର୍ବାଚନରେ ଏ ଅଞ୍ଚଳରେ କେତେ ଜଣ ସରପଞ୍ଚ ଠିଆ ହେଇଛନ୍ତି?
ଆଜ୍ଞା। ଆଜ୍ଞା, 3 ଜଣ ସରପଞ୍ଚ ଛିଡ଼ା ହେଇଛନ୍ତି, କିନ୍ତୁ ସବୁଠୁ ଆଜ୍ଞା ଅଧିକାର ଅଛନ୍ତି ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ ଆଜ୍ଞା।
ତାଙ୍କୁ କୋଉ ଦଳ ସମର୍ଥନ କରୁଛି?
ତାଙ୍କୁ ଆଜ୍ଞା ବିଜୁ ଜନତା ଦଳ ସମର୍ଥନ କରୁଛି।
ତାଙ୍କ ପାଖରୁ ଆପଣ କ'ଣ ଆଶା କରୁଛନ୍ତି?
ଆଉ ତାଙ୍କ ପାଖରୁ ଆଜ୍ଞା ବହୁତ କିଛି ଅଛି, ଅଧୁରା କାମ ଅଛି, ସେ ଅଧୁରା କାମ ପୂର୍ଣ୍ଣ କରିବେ ବୋଲି ସିଏ ହେଉଛି ଆମେ ବହୁତ ଆଶା କରୁଛୁ ଆଜ୍ଞା।
ଆମେ ଶୁଣିଲେ ଗ୍ରାମବାସୀଙ୍କ ଜନମତ, ଯେତେବେଳେ ସରପଞ୍ଚ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ସୂର୍ଯ୍ୟ ଚିହ୍ନ ଏବଂ ବୀରଭଦ୍ର ସେଠୀଙ୍କୁ, ସିଏ ଏ ଅଞ୍ଚଳର ବିକାଶ କରିବା ପାଇଁ କେତେ ମତାମତ ପୋଷଣ କରିବେ, ଚାଲନ୍ତୁ ତାଙ୍କ ସହିତ ବି କଥା ହେବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଯେତେବେଳେ ସମାଜସେବା କରିବା ପାଇଁ ଆପଣ ଆଗକୁ ଆସିଛନ୍ତି ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ଆପଣ ମନ ବଳେଇଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଜନତା ଦଳର 23 ବର୍ଷର ସୁଶାସନ ଚାଲିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି, ସେ ଯୋଜନା ଏଠି କେତେ ମାତ୍ରାରେ ପହଞ୍ଚି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରାୟ ଦୀର୍ଘ ଦିନ ଧରିକି ରାଜନୀତିରେ ଅଛି, ଲୋକମାନଙ୍କ ସେବାରେ ଅଛି। ମୁଁ ଯେବେ ରାଜନୀତିକି ଏଠି ଆସିଥିଲି, 15-16 ବର୍ଷ ହେବ ରାଜନୀତିକି ଆସିଲିଣି। ବାଣୀବିହାରରେ MA ଶିକ୍ଷା ଅର୍ଜନ କଲା ପରେ ମୁଁ ଜଣେ ଶିକ୍ଷିତ ପିଲା। ମୁଁ ଦେଖିଲି ପଞ୍ଚାୟତରେ ସେତେବେଳେ ସମୁଦାୟ ମ୍ୟାକ୍ସିମମ୍ 150 ଲୋକ ଭତ୍ତା ପାଉଥିଲେ। ଆଜି ଆଜ୍ଞା ପାଖାପାଖି 2200 ଲୋକ ଭତ୍ତା ପାଉଛନ୍ତି, ଯେଉଁଟାକି ସେଥିରେ ଆମର ଅବଦାନ ଅଛନ୍ତି। ଏଠି ମା' ମାନେ ଅଛନ୍ତି, ଆପଣ ପଚାରି ପାରନ୍ତି। ଏ ସବୁ କ୍ଷେତ୍ରରେ ଘର ଘରିକା ବୋଲିକି ଆମେ ଭତ୍ତା କେମିତି ଲୋକ ପାଇବେ ସେ ଚିନ୍ତାରେ ଅଛୁ। ବାକି ଯାହା ପାଇନାହାନ୍ତି ସେମାନଙ୍କୁ କେମିତି ଦେବାର ବ୍ୟବସ୍ଥା ବି କରିବୁ, ସେଥିପାଇଁ ମୁଁ ନିଜେ ସରପଞ୍ଚ ପ୍ରାର୍ଥୀ ଭାବରେ ବି ଠିଆ ହେଇଛି ଧକଟା ଗ୍ରାମ ପଞ୍ଚାୟତରୁ। ଧନ୍ୟବାଦ ଦେବି ମାନ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ, ମୋର ପ୍ରିୟ ନେତା ବଦ୍ରି ବାବୁଙ୍କୁ, ବୁଟୁଲୁ ବାବୁଙ୍କୁ। ମୋର ପ୍ରିୟ ନେତା ହେଉଛନ୍ତି ବଦ୍ରି ବାବୁ, ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ। ସେମାନେ ତାଙ୍କରି କଥାରେ ଆମେ ଚାଲୁ, କେମିତି ଲୋକମାନଙ୍କର କାମ କରିବୁ। ଯଦି କିଛି ଅସୁବିଧା ହେଇଗଲା ତାଙ୍କ ଗାଁକୁ ଆସିଲେ ସେ ଆମକୁ ବି ଭାରି ପାଟି କରନ୍ତି, କାହିଁକି ଲୋକମାନଙ୍କର ସମସ୍ୟା ଦୂର କରୁନ। ଏ ଅଞ୍ଚଳରେ ଆଜ୍ଞା ରାସ୍ତାଘାଟ ଆପଣ ବିଶ୍ୱାସ କରିବେନି, ସାଲକୁଡାହି ବୋଲି ଗୋଟେ ଜାଗା ଥିଲା, ଲୋକମାନେ ଯାଇପାରନ୍ତି ନାହିଁ। ସାଲକୁଡାହିର ରାସ୍ତା ଆପଣ ଦେଖିଲେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇଯିବେ। ସାର୍ ଥିଲାବେଳେ ମନ୍ତ୍ରୀ ଗୋଟେ ଝୋଲାପୋଲ ବି କରିଛନ୍ତି। ଏ ଅଞ୍ଚଳରେ ବହୁତ ବିକାଶ ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି। ଏ ଗାଁକୁ ଆପଣ ଆସିଲେ ଦେଖୁଥିବେ ରାସ୍ତା ଅଧା ହେଇକି ରହିଛି, ଇଲେକ୍ସନ୍ ପରେ ସେଗୁଡ଼ା ଆରମ୍ଭ ହେବ କାମ, ଆମେ ଅଧା କରିକି ରଖିଛୁ, ଇଲେକ୍ସନ୍ ପରେ ତାକୁ କମ୍ପ୍ଲିଟ୍। ଏ ଅଞ୍ଚଳର ବିକାଶ ପାଇଁ ମୁଁ ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି। ସମସ୍ତଙ୍କୁ ମୋ ନମସ୍କାର ଏବଂ ନିବେଦନ କରୁଛି, ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣମାନଙ୍କ ସାଥିରେ ଅଛି, ମୋତେ ସହଯୋଗ କରନ୍ତୁ, ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅନ୍ତୁ। ଆଜ୍ଞା।
ଯେତେବେଳେ ଆଉ 2-3 ଦିନ ରହିଲା ନିର୍ବାଚନ, ଏ ନିର୍ବାଚନରେ ଆପଣ ନେତା ଚୟନ କରିଛନ୍ତି ବୀରବାବୁଙ୍କୁ, ତ ତାଙ୍କ ପାଖରୁ ଆପଣ କ'ଣ ଆଶା କରିବେ?
ଆଜ୍ଞା। ତାଙ୍କ ପାଖରୁ ଆଶା କରୁଛୁ ଆମର ଯେତିକି ଅଧୁରା କାମ ରହିଛି, ବୀର ଭାଇକୁ ମୋ ନମସ୍କାର, ମା ମାଉସୀମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆମର ଏତିକି। ବୀର ଭାଇକି ଆମ ନମସ୍କାର।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଶୁଣିନା।
ଏଟା କୋଉ ସାହି?
ତଳ ସାହି, ବଡ଼ ଏଟା।
ତଳ ସାହି। କେତେ ନମ୍ବର ୱାର୍ଡରେ ଯାଉଛେ?
3 ନମ୍ବର।
3 number ward. ଆଉ 2 ଦିନ ପରେ ରହିଲା ଇଲେକ୍ସନ।
ଆଜ୍ଞା।
ଇଲେକ୍ସନ କେମିତି କ'ଣ?
ସାର୍, ଆମ ବୀର ଭାଇକି ସବୁ ଇଏ କରୁଛୁ।
ବୀର ଭାଇ କୋଉଥିରେ ଠିଆ ହେଇଛନ୍ତି?
ସୂର୍ଯ୍ୟ।
ସୂର୍ଯ୍ୟ ଚିହ୍ନରେ। ତାଙ୍କ ପାଖରୁ ଆପଣ କ'ଣ ଆଶା କରିବେ ନିର୍ବାଚନ ପରେ?
ଆଉ ସେ ନିଜ ପରେ ଦେଖାଯିବ, ଆନାଗତ ହେଇନାହାନ୍ତି, ହେଇସାରିଲା ପରେ ତେଣିକି ଜାଣିବୁ।
କ'ଣ ଆଶା କରୁଛନ୍ତି ତାଙ୍କ ପାଖରୁ ଆପଣ?
ଆମେ ରାସ୍ତାଘାଟ ସେ ଭଲ ଏମିତି।
ଯେତେବେଳେ ଆଉ 2 ଦିନ ପରେ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଧକଟା ପଞ୍ଚାୟତର ଯୋଉ 3 ନମ୍ବର ୱାର୍ଡ, ଏ 3 ନମ୍ବର ୱାର୍ଡରେ ଆପଣଙ୍କର ଲୋକମାନେ ବହୁମତ କାହା ସପକ୍ଷରେ ଯିବ?
ଆଜ୍ଞା, ବୀର ଭାଇ ସପୋର୍ଟ।
ତାଙ୍କୁ ଆପଣ କେତେ ମାତ୍ରାରେ ପସନ୍ଦ କରୁଛନ୍ତି?
ଆଜ୍ଞା, ଅଧିକ ମାତ୍ରାରେ ପସନ୍ଦ କରୁଛୁ।
କ'ଣ ନାଁ ଆପଣଙ୍କର?
ଆଜ୍ଞା, ମୋ ନାଁ କୁମର ଖଟୁଆ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ବୈଲୋଚନ ନାୟକ।
କେତେ ନମ୍ବର ୱାର୍ଡରେ ଘର?
3 ନମ୍ବର ୱାର୍ଡ଼ର ଆଜ୍ଞା, ୱାର୍ଡ଼ ମେମ୍ବର ପ୍ରାର୍ଥୀ।